ମୋଦି ଶାହାଙ୍କ ରଣନୀତିକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। କୁହାଯାଏ, ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଜେପିର ବିଜୟ ବାନା ଉଡ଼ାଇବାକୁ ଏହି ଯୋଡ଼ି ସବୁବେଳେ ରାଜନୀତିର ଅଙ୍କ କଷୁଥାନ୍ତି। ଆଉ ଏହାରି ଭିତରେ ତାମିଲନାଡୁରେ ଏବେ ବିଜେପି ଆରମ୍ଭ କରିଛି ଗୋଟିଏ ବଡ଼ ଗେମ୍। ଦକ୍ଷିଣ ଭାରତର ଏହି ରାଜ୍ୟରେ ବିଜେପି ନିଜର ବିଜୟର ବାନା ଉଡ଼ାଇବାକୁ ଆରମ୍ଭ କରିଛି ଗୋଟିଏ ବଡ଼ ରାଜନୈତିକ ଗୋଟିଚାଳନା। ମୋଦି ଶାହାଙ୍କ ରଣନୀତିକୁ ନେଇ ସବୁବେଳେ ଚର୍ଚ୍ଚା। କୁହାଯାଏ, ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଜେପିର ବିଜୟ ବାନା ଉଡ଼ାଇବାକୁ ଏହି ଯୋଡ଼ି ସବୁବେଳେ ଅଙ୍କ କଷୁଛନ୍ତି। କୁହାଯାଉଛି, ତାମିଲନାଡୁରେ ଏକାଠି ହେବାକୁ ଯାଉଛନ୍ତି ଏଆଇଏଡିଏମ୍କେ ଆଉ ବିଜେପି। ଏହି ଦୁଇ ଦଳ ମିଶି ଡିଏମ୍କେକୁ ମାତ୍ ଦେବାକୁ ମେଣ୍ଟ ଗଠନ କରିବେ ଆଉ ଆଗାମୀ ବିଧାନସଭା ନିର୍ବାଚନରେ ସାଙ୍ଗ ହୋଇ ଲଢ଼ିବେ। ତାମିଲନାଡୁରେ ବିଜେପିର ସବୁଠୁ ବଡ଼ ଚେହେରା ହେଉଛି କେ ଅନ୍ନାମଲାଇ। ଆଇପିଏସ୍ ଅଫିସରରୁ ବିଜେପିର ନେତା ପାଲଟିଥିବା ଅନ୍ନାମଲାଇ କିନ୍ତୁ ଏହି ମେଣ୍ଟ ଦ୍ୱାରା ସବୁଠାରୁ ଅଧିକ କ୍ଷତି ସହିବେ। କୁହାଯାଉଛି, ଖୁବ୍ ଶୀଘ୍ର ଅନ୍ନାମଲାଇଙ୍କୁ ହଟେଇ ଜଣେ ନୂଆ ନେତାଙ୍କୁ ତାମିଲନାଡୁର ଦାୟିତ୍ୱ ଦେଇପାରନ୍ତି ମୋଦି ଶାହା। କାହିଁକି ନା ଅନ୍ନାମଲାଇ ରହୁ ରହୁ ବିଜେପି କଦାପି ଏଆଇଏଡିଏମ୍କେ ସହ ମେଣ୍ଟ କରିପାରିବ ନାହିଁ। ଅନ୍ନାମଲାଇ ଅନେକ ସମୟରେ ଏଆଇଏଡିଏମ୍କେ ବିରୋଧ କରି ଆସିଛନ୍ତି, ଯେଉଁ କାରଣରୁ ସେ ବିଜେପିର ସଭାପତି ରହିଲେ ଏଆଇଏଡିଏମ୍କେ ମେଣ୍ଟ କରିବା ଏକ ପ୍ରକାର ଅସମ୍ଭବ। ତେଣୁ ଅନ୍ନାମଲାଇଙ୍କୁ ଜାତିଗତ ସନ୍ତୁଳନର ଦ୍ୱାହି ଦେଇ ପଦରୁ ବିଦା କରିପାରେ ବିଜେପି। ଏହାପରେ ଦଳ ନୂଆ ନେତାଙ୍କୁ ଦାୟିତ୍ୱ ଦେବା ସହ ଏଆଇଏଡିଏମ୍କେର ହାତ ଧରିପାରେ। କିଛିଦିନ ତଳେ ଏଆଇଏଡିଏମ୍କେର ନେତା କେ ପଲାନିସ୍ୱାମୀ ବିଜେପିର ଚାଣକ୍ୟ ଅମିତ ଶାହାଙ୍କୁ ଭେଟିବା ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ତାଙ୍କ ସହିତ, ଯାହାପରେ ଏହି ଦୁଇ ଦଳ ଭିତରେ ମେଣ୍ଟ ହେବା ଚର୍ଚ୍ଚା ଜୋର ଧରିଥିଲା। କାହିଁକି ନା ତାମିଲନାଡୁରେ ବିଜେପି ଡିଏମ୍କେକୁ ସବୁବେଳେ ବିରୋଧ କରି ଆସୁଛି। ତେଣୁ ଡିଏମ୍କେକୁ ଚକମା ଦେବାକୁ ଏବେ ଏଆଇଏଡିଏମ୍କେର ହାତ ଧରିପାରେ ବିଜେପି। ଏହା ପୂର୍ବରୁ ମଧ୍ୟ ଏଆଇଏଡିଏମ୍କେ ଆଉ ବିଜେପି ଏକାଠି ହୋଇ ନିର୍ବାଚନ ଲଢ଼ି ସାରିଛନ୍ତି। 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ଆଉ ବିଜେପି ବିରୋଧୀ ରହିଆସିଥିବା ଏଆଇଏଡିଏମ୍କେ 2016 ମସିହାରେ ଜୟଲଳିତାଙ୍କ ଦେହାନ୍ତ ସହ 2019 ଲୋକସଭା ନିର୍ବାଚନରେ ଏହି ଦୁଇ ଦଳ ଏକାଠି ହୋଇଥିଲେ। ହେଲେ ନିର୍ବାଚନରେ କିନ୍ତୁ ଏହି ମେଣ୍ଟକୁ ସେତେଟା ସଫଳତା ମିଳିନଥିଲା। ଏହାପରେ ବିଧାନସଭା ନିର୍ବାଚନରେ ମଧ୍ୟ ଏଆଇଏଡିଏମ୍କେକୁ ସେତେଟା ସିଟ୍ ନ ମିଳିବା ପରେ ଏବେ ବିଜେପିର ହାତ ଧରି ସତ୍ତାକୁ ଫେରିବାକୁ ଲକ୍ଷ୍ୟ ରଖିଛି ଏଆଇଡିଏମ୍କେ। ଅନ୍ୟପଟେ ବିଜେପି ବି ଏଆଇଏଡିଏମ୍କେ ସହ ମିଶି ତାମିଲନାଡୁ ଦଖଲ କରିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।